ନମସ୍କାର ଫ୍ରେଣ୍ଡସ୍, ମୁଁ ସତ୍ୟବ୍ରତ ଆପଣଙ୍କୁ ମୋ ଚ୍ୟାନେଲ୍ ସତ୍ୟବ୍ରତ କ୍ରିଏସନରେ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବାକୁ ଯିବା ଗାୟତ୍ରୀ ଶକ୍ତିପୀଠ
ରାଉରକେଲା ସେକ୍ଟର 3 ଠାରେ ଅବସ୍ଥିତ।
ଏ ଦେଖନ୍ତୁ ଗାୟତ୍ରୀ ଶକ୍ତି ପୀଠ। ଏ ଦେଖୁଛନ୍ତି ପୁରା ବାହାରର ଭ୍ୟୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଙ୍କ ଦର୍ଶନ କରିବା।
ଏ ହେଉଅଛି ଏଠାକାର କାର୍ଯ୍ୟାଳୟ।
ଦେଖନ୍ତୁ ମାଙ୍କ ମୂର୍ତ୍ତି କି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଚାଲନ୍ତୁ ଭିତରକୁ ଯିବା।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଦେଖନ୍ତୁ ମଝିରେ ମା ଆଦିଶକ୍ତି, ବେଦ ମାତା, ଦେବ ମାତା, ଗାୟତ୍ରୀ ମାତା। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ମା ଭଗବତୀ ବାଗ୍ବାଦିନୀ ମା ସରସ୍ୱତୀ, ମାଙ୍କ ବାମ ପାର୍ଶ୍ୱରେ ମା ଶକ୍ତି ସ୍ୱରୂପିଣୀ ମା
ଦୁର୍ଗତିନାଶିନୀ ମା ଦୁର୍ଗା। ଏ ହେଉଛନ୍ତି ଗାୟତ୍ରୀ ପରିବାରର ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ।
ଏ ହେଉଛନ୍ତି
ପରମ ବନ୍ଦନୀୟ ମାତାଜୀ ଭଗବତୀ ଦେବୀ ଶର୍ମା।
ଦେଖନ୍ତୁ ମନ୍ଦିର ଭିତରର ଟୋଟାଲ ଭ୍ୟୁ। ଏଠି ବସିବା ପାଇଁ କେମିତି ସୁବିଧା ଅଛି ଦେଖନ୍ତୁ। ଏଇଠି ଆମର ନନା ବସିକି କ'ଣ ଲେଖା ଲେଖି କରୁଛନ୍ତି। ନନା, ଇଏ କ'ଣ ଲେଖୁଛନ୍ତି? ପ୍ରଜ୍ଞା ପୁରାଣ।
ପ୍ରଜ୍ଞା ପୁରାଣ ପରମପୂଜ୍ୟ ଗୁରୁଦେବଙ୍କର।
ଆଜ୍ଞା।
ଯେମିତି ଆମର 18 ପୁରାଣ ଅଛି, ଅଷ୍ଟାଦଶ ପୁରାଣ, ଏଇଟା ସେଇଭଳିଆ ପରମପୂଜ୍ୟ ଗୁରୁଦେବ ଗୋଟେ 19ତମ ପ୍ରଜ୍ଞା ପୁରାଣ ଲେଖିଲେ। ଏଇଟା ହେଉଛି ପାରିବାରିକ ପରିବାରକୁ ସୁଧାର କରିବା ପାଇଁ, ମାନବ ଜୀବନକୁ ଭଲ ପ୍ରେରଣା ଦେବା ପାଇଁ ପରମପୂଜ୍ୟ ଗୁରୁଦେବ ଏ ପ୍ରଜ୍ଞା ପୁରାଣ ଲେଖିଛନ୍ତି। ଏ ପ୍ରଜ୍ଞା ପୁରାଣ ବହୁତ ମହତ୍ୱପୂର୍ଣ୍ଣ ପ୍ରୋଗ୍ରାମ। ମାନେ ଏଠି ପରମପୂଜ୍ୟ ଗୁରୁଦେବ ତାଙ୍କର ଏଇ ସାହିତ୍ୟକୁ ପ୍ରଜ୍ଞା ପୁରାଣ ମାଧ୍ୟମରେ ସଂସାରକୁ ସେ ପ୍ରେରଣା ଦେଉଛନ୍ତି। ମନୁଷ୍ୟର ଆଚରଣ କେମିତି ହେବ, ମନୁଷ୍ୟ କେମିତି ବ୍ୟବହାରିକତା କେମିତି ଠିକ୍ ଭାବରେ କରିପାରିବ, ଘର ଦ୍ୱାର ସଂସାରକୁ କେମିତି ସେ ଠିକ୍ କରିପାରିବ, ନୀତି ନିୟମ ଧର୍ମ ଅଧର୍ମକୁ କେମିତି ଜାଣିପାରିବ, ସବୁକିଛି ଏଥିରେ ଗୁରୁଦେବ ଲେଖିଛନ୍ତି।
ଆଚ୍ଛା, ପ୍ରଜ୍ଞା ପୁରାଣ।
ପ୍ରଜ୍ଞା ପୁରାଣ 18 ପୁରାଣ ତ ଆମର ଏମିତି ଅଛି। ସମସ୍ତେ କହିଲେ ଗୁରୁଦେବଙ୍କୁ ଯେ 18 ପୁରାଣ ଥାଉ ଥାଉ ଆପଣ କାହିଁକି ଇଏ ପୁରାଣ ଲେଖିଲେ? ଗୁରୁଦେବ କହିଲେ 18 ପୁରାଣ ତ ଲେଖା ହେଇଛି, ପରନ୍ତୁ ଇଏ ଯେଉଁ ମୁଁ ପ୍ରଜ୍ଞା ପୁରାଣ ମୁଁ ଲେଖୁଛି, ଏଥିରେ ସଂସାର ସବୁ କଲ୍ୟାଣର ପଥ ଅଛି, ମାର୍ଗ ଅଛି, ସବୁ ସମାଧାନ ତ ଦିଆଯାଇଛି।
ଆଚ୍ଛା,
ଏ ଯେଉଁ ଅଖଣ୍ଡ ଦୀପ ଆପଣ ଦେଖୁଛନ୍ତି, ଏହା 1981 ମସିହାରୁ ଏମିତି ଜଳି ଆସୁଅଛି। ଗାୟତ୍ରୀ ପରିବାରର ସମ୍ପାଦକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେ ନିଜେ ଆସି 1981ରେ ଏଠାରେ ଶକ୍ତିପୀଠ ସ୍ଥାପନ କରିଥିଲେ ଏବଂ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। ସମଗ୍ର ଓଡ଼ିଶାର ଏ ହେଉଛି ସବୁଠାରୁ ବୃହତ୍ ଶକ୍ତିପୀଠ।
ଚାଲନ୍ତୁ ମାଙ୍କୁ ପ୍ରାର୍ଥନା କରିବା। ଆୟାତୁ ବରଦେ ଦେବୀ ତ୍ରକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତଃ ବ୍ରହ୍ମଜୋନେ ନମୋସ୍ତୁତେ, ବ୍ରହ୍ମଜନେ ନମୋସ୍ତୁତେ। ॐ स्तुता मया वरदा वेदमातः प्रचोदयन्तं पावमानि द्विजानम् आयुः प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଆପଣ ଅଖଣ୍ଡ ଦୀପକୁ ଦର୍ଶନ କରନ୍ତୁ। ଭଉଣୀ ଜଣଙ୍କ ଅଖଣ୍ଡ ଦୀପ ସାମ୍ନାରେ ପ୍ରଣାମ କରୁଛନ୍ତି।
जय गुरुदेव। जो राउरकेला की शक्तिपीठ है, ये 24वीं शक्तिपीठ है। इसका गुरुजी ने खुद ने जमीन का देख करके यहाँ गायत्री शक्तिपीठ बनी थी। इसका उद्घाटन गुरुजी के चरण कमलों द्वारा किया गया था। गुरुजी ने 24 शक्तिपीठों में गुरुजी ने जिस जिस शक्तिपीठ में अपने हाथ से उद्घाटन किया है, उनमें ऊर्जा पैदा हो रखी है। जो आदमी इन शक्तिपीठों में आता है, उनके काम सब पूर्ण होते हैं। विचार करके आए और अपने काम पूर्ण करके करेंगे गुरुदेव। जय गुरुदेव। और ये उड़ीसा का सबसे बड़ा शक्तिपीठ है। उड़ीसा, बंगाल, बिहार तीनों में स्टेट में
और तीनों स्टेट में ये बड़ा शक्तिपीठ है।
शक्तिपीठ है।
ठीक है पंडित जी।
ଏସବୁ ଦେଖୁଛନ୍ତି ଆପଣ ଶକ୍ତିପୀଠର ପରିସର। ଏସବୁ ବିଲ୍ଡିଂ ସବୁ ଯେଉଁ ରହିଛି, ଏଥିରେ ଆମର କାର୍ଯ୍ୟକର୍ତ୍ତାମାନେ ରହନ୍ତି। ବିଭିନ୍ନ ଫଙ୍କସନ୍, ବିଭିନ୍ନ ଉତ୍ସବରେ ବିଭିନ୍ନ ଜାଗାରୁ ଆସିଥିବା ଲୋକମାନେ ଏଠାରେ ରହନ୍ତି। ବିବାହ, ବ୍ରତ ଏ ସମୟରେ ଏସବୁ ରିଜର୍ଭେସନ୍ ହୋଇଥାଏ। ଦେଖନ୍ତୁ ପୁରା ଆଶ୍ରମର ଭ୍ୟୁ।
ଏ ହେଉଛି ପ୍ରଖର ପ୍ରଜ୍ଞା ଓ ସଜଳ ଶ୍ରଦ୍ଧା ପରମ ପୂଜ୍ୟ ଗୁରୁଦେବଙ୍କର ଏ ହେଉଛି ସମାଧିସ୍ଥଳ। ଏଠାରେ ଗୁରୁଦେବ ଓ ମାତାଜୀଙ୍କର ଚିତାଭସ୍ମ ସ୍ଥାପନ କରାଯାଇଛି। ଏହା ଏକ ପବିତ୍ର କ୍ଷେତ୍ର। ଏଠାରେ ଲୋକମାନେ ଆସି ନିଜର ମନୋକାମନା ଜଣାଇଥାନ୍ତି, ମେଡ଼ିଟେସନ୍ କରିଥାନ୍ତି। ଏ ଜାଗାରେ ପରମ ଶାନ୍ତି ଅନୁଭୂତ ହୋଇଥାଏ। ଏ ଦେଖନ୍ତୁ, ତା ପାଖକୁ ଲାଗି ଏ ହେଉଛନ୍ତି ପ୍ରଜ୍ଞେଶ୍ୱର ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଯିବା, ଭଗବାନ ପ୍ରଜ୍ଞେଶ୍ୱରଙ୍କୁ ଦର୍ଶନ କରିବା। ଆପଣ ଦେଖୁଛନ୍ତି ଭଗବାନ ଶିବ ପ୍ରଜ୍ଞେଶ୍ୱର ମହାଦେବ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ଶ୍ରୀ ଶାମ୍ବ ସଦାଶିବାୟ ନମଃ।
ଭଗବାନ ଗଣପତି, ମାତା ପାର୍ବତୀ ଏବଂ କୁମାର କାର୍ତ୍ତିକେୟ ଏଠାରେ ପାର୍ଶ୍ୱ ଦେବତା ରୂପରେ ବିଦ୍ୟମାନ। ରୁଦ୍ରାବତାର ଭଗବାନ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଏଠାରେ ରହିଅଛି।
ଏ ହେଉଛି ଫୁଲ ବଗିଚା। ଦେଖନ୍ତୁ ଆଶ୍ରମର ଫୁଲ ବଗିଚା।
ଏ ଦେଖନ୍ତୁ ମନ୍ଦିରର ପଶ୍ଚାତ ଭାଗ। ଏଠାରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଅଛି। ପ୍ରତ୍ୟେକ ଦିନ ଏଠାରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏ ହେଉଛନ୍ତି ଦେବମଞ୍ଚ। ଏଠାରେ ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ, ଗାୟତ୍ରୀ ମାତା, ଭଗବାନ ଶ୍ରୀ ରାମଚନ୍ଦ୍ର, ଭଗବାନ ଶିବ ଶମ୍ଭୁ, ମାତା ଦୁର୍ଗା, କଳସ, ଭଗବାନ ଶିବଙ୍କର ଲିଙ୍ଗ ଅବସ୍ଥିତ ଅଛି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। गायत्रीदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्रीदं इदं नमः। ॐ पञ्चवक्त्राय विद्महे महादेवाय धीमहि तन्नो रुद्रः प्रचोदयात् स्वाहा। इदं रुद्राय इदं नमः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात् स्वाहा। इदं महामृत्युञ्जय इदं नमः। ॐ त्र्यं स्वाहा। ॐ सर्वै पूर्णमं स्वाहा।
ॐ यं ब्रह्म वेदान्तवेदो वदन्ति परं प्रधानं पुरुषं तथाने तस्मै नमो विघ्नविनाशनाय। ॐ यं ब्रह्मा वरुणेन्द्र रुद्रमरुतः दिव्ये स्तवे वेदसाङ्गपदक्रमोपनिषदे गायन्ति यं सामगा। ବର୍ତ୍ତମାନ ଆରତି ଚାଲିଅଛି। ଯୁଗ ସାହିତ୍ୟ ବିକ୍ରୟ କେନ୍ଦ୍ର। ଏଠାରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ସମସ୍ତ ଯୁଗ ସାହିତ୍ୟ ମିଳିଥାଏ। ଆଚାର୍ଯ୍ୟ ଶ୍ରୀରାମ ତାଙ୍କ ଜୀବନ କାଳରେ 3200 ପୁସ୍ତକ ଲେଖିଥିଲେ। ଯୁଗ ସାହିତ୍ୟ ସହ ଏଠାରେ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ମେଡ଼ିସିନ, ପୂଜା ସାମଗ୍ରୀ, ଆସନ, ଘିଅ, ଶାକଲ୍ୟ, ମାତାଙ୍କ ଫଟୋ, ଏସବୁ ପୂଜା ସାମଗ୍ରୀ ମିଳିଥାଏ। ହଁ ଫ୍ରେଣ୍ଡସ୍, ଆପଣ ଦେଖିଲେ ଓଡ଼ିଶାର ସର୍ବବୃହତ୍ ଗାୟତ୍ରୀ ଶକ୍ତିପୀଠ ରାଉରକେଲାରେ। କେମିତି ଲାଗିଲା ଜଣାଇବେ। ମୁଁ ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିବି। ଆପଣ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।